କୋଭିଡ କଟକଣାରେ ଆଜିଠୁ ଖୋଲିଲା cinema hall, theatre. Delhi, Haryana, UP, Paschimbanga, Madhya Pradesh, Gujarat, Andhra Pradesh ଓ କର୍ଣ୍ଣାଟକରେ ସିନେମା ହଲ୍ ଖୋଲିଥିବା ବେଳେ ନାହିଁ ଗହଳି ଚହଳି। ହେଲେ ଓଡ଼ିଶାରେ ସିନେମା ହଲ୍ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। କେବେ ଖୋଲିବ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ।
धीरे धीरे सब कुछ खुलेगा, आर्थिक गतिविधियां शुरू होंगी, जीवन सामान्य हो। हमारी ईश्वर से यही प्रार्थना है कि ईश्वर सबको इतनी ताकत दे कि स्थितियां नॉर्मल हो।
दिनांक 16 तारीख से सिनेमा को संचालित करने की और उनके द्वारा दिए गए सारे निर्देशों का पालन करने की प्रक्रिया को पूरा कर रहे हैं।
ସେହିପରି ରାଜ୍ୟରେ ବାର୍ରେ କେବଳ ଅନଲାଇନରେ ମଦ ବିକ୍ରି ହେଉଛି, କିନ୍ତୁ ବାର୍ରେ ବସି ମଦ ପିଇବାକୁ ଅନୁମତି ମିଳିନାହିଁ। ଫଳରେ ବାର୍ ମାଲିକମାନେ କ୍ଷତି ସହୁଥିବା କହିଛନ୍ତି।
ଯାହା ତ ବେପାର ଛାଡ଼, ଏକରେ ଲାଇସେନ୍ସ ପଇସା ଉଠୁନି, ଲିଫ୍ଟିଂ କରିବାକୁ ଯାହା ବି ପଇସା ଉଠୁନି। ଗଭର୍ଣ୍ଣମେଣ୍ଟ ଯାହା ଲସ୍ ହେଉଛି ଆମେ ସବୁ ସହୁଛୁ। ମାସକୁ 1,17,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଛି। ଘରୁ ଆଣିକି ସବୁ ଡିପୋଜିଟ୍ କରୁଛୁ ଆଉ।
ରାଜ୍ୟରେ କେବେ ଖୋଲିବ ଧାର୍ମିକ ଅନୁଷ୍ଠାନ ଓ ସ୍କୁଲ କଲେଜ? କେନ୍ଦ୍ର ସରକାର ଧର୍ମାନୁଷ୍ଠାନ ଖୋଲିବା ନେଇ ଅନୁମତି ଦେଇଥିବା ବେଳେ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହୋଇନାହିଁ। ଏବେ ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ସମ୍ପର୍କରେ ବିଭିନ୍ନ ଜିଲ୍ଲାପାଳଙ୍କୁ ମଗାଯାଇଛି ରିପୋର୍ଟ। ସେହିପରି ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଅନଲାଇନରେ ପାଠପଢ଼ା ଚାଲିଛି। ବିଭିନ୍ନ ସ୍ଥାନରେ ନେଟୱାର୍କ ସମସ୍ୟା ସୃଷ୍ଟି କରୁଛି। ଆଗକୁ ପୂଜା ଛୁଟି ପରେ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି।
ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ମନ୍ଦିର ଖୋଲାଗଲାଣି, ଯେଉଁ ରାଜ୍ୟମାନଙ୍କରେ ଅଧିକା ସଂକ୍ରମଣ ବି ଅଛି ସେଠି ବି ଖୋଲାଗଲାଣି ଏବଂ ତାକୁ ଗୋଟେ ରେଷ୍ଟ୍ରିକ୍ସନ୍ ସହିତ ଖୋଲାଯାଇଛି। ଭକ୍ତ କେତିକି ସଂଖ୍ୟାରେ ଦର୍ଶନ କରିବେ, କେମିତି ଦର୍ଶନ କରିବେ, ତାର ଗୋଟେ ଅପରେଟିଂ ପ୍ରୋସିଜିଓର କରିକି ତାକୁ ସେମାନେ କରିଛନ୍ତି। ଓଡ଼ିଶାରେ ବି ସେ କଥା କରାଯାଇପାରିବ। ତେଣୁକରି ରାଜ୍ୟ ସରକାର କାହିଁକି ଇଣ୍ଟେନ୍ସନାଲି ନିଜର ଜିଦ୍ ରଖିବାକୁ ଏକଥା କରୁନାହାନ୍ତି, ତାର ଉତ୍ତର ରାଜ୍ୟ ସରକାର ଦେବା ଆବଶ୍ୟକତା।
ମୋର ଏଇଟା ହେଉଛି ସ୍ପଷ୍ଟ ମତ, ସ୍କୁଲ ଖୋଲିବାର ଆବଶ୍ୟକତା ବହୁତ ଅଧିକ, କାରଣ ଗୋଟେ ବର୍ଷ ପାଇଁ ସରିଯାଉଛି ପିଲାଙ୍କର ପାଠପଢ଼ା। କିନ୍ତୁ ଆର ବିକଳ୍ପଟେ ଅଛି ଠାକୁରଙ୍କର। ତମ ଘରେ ବସିଲେ ଡାକ, ଆତ୍ମାର ସହିତ ପରମାତ୍ମାକୁ ଭଲ ଭାବରେ ଚିହ୍ନିବା ପାଇଁ ଚେଷ୍ଟା କର।
ସାରା ଦେଶରେ କରୋନା କେସ୍ କମିବାରେ ଲାଗିଛି। ଏହା ସାଙ୍ଗକୁ ଜୀବନ ଜୀବିକାକୁ ଆଖିରେ ରଖି ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।